ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Nayak Family Vlog। ତ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ମୁଁ ଆଜି ଆଉ ମର୍ଣ୍ଣିଂରେ ବ୍ଲଗ୍ ବନେଇ ପାରିଲିନି ସାଙ୍ଗମାନେ। କାହିଁ କହିଲେ ଆଜି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଘରେ ଗ୍ୟାସ୍ ସରିଯାଇଥିଲା ସାଙ୍ଗମାନେ। ସେଥିପାଇଁ ମୁଁ କୁକିଂ କରିଲା ବେଳକୁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ସେଇ ହଡ଼ବଡ଼ାରେ ମୁଁ ଆଉ ବିଲକୁଲ ମଧ୍ୟ ବ୍ଲଗ୍ ବନେଇ ପାରିଲିନି। ଆଉ ତ ସାଙ୍ଗମାନେ, ମୁଁ ଆଜି କ'ଣ ଲଞ୍ଚରେ ବନେଇଛି ମୁଁ ଏବେ ଦେଖେଇ ଦେଉଛି। ଆମେ ଅଲରେଡ଼ି ଏବେ ଲଞ୍ଚ କରିବା ପାଇଁ ବସିଥିଲୁ, ଆଉ ତାପରେ ମୋତେ ମନେ ପଡ଼ିଲା ମୁଁ ଆଜି ବ୍ଲଗ୍ ମାନେ ଷ୍ଟାର୍ଟ କରିନି କହିକି ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କଲି। ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି। ଆଉ ଆଜି କିଛି ଆହୁରି କିଛି ଟିକେ ପ୍ରୋଗ୍ରାମ୍ କରିଛି ଯେ ଆଜି ଟିକେ ଖରା ଭଲରେ ବାହାରିଛି କହିକି ଆଜି ଆମେ ଟିକେ ବ୍ୟାଡ଼ମିଣ୍ଟନ, କର୍କ ବ୍ୟାଟ୍ ଯେଉଁ କହୁନାହାନ୍ତି, ସେଇଟା ଟିକେ ଖେଳିବାକୁ ଇଚ୍ଛା ହେଉଛି। ପିଲାମାନେ ମଧ୍ୟ କହୁଥିଲେ, "ମମି, ଚାଲୁନ ବ୍ୟାଡ଼ମିଣ୍ଟନ ଖେଳିବା" କହିବାରୁ ମୁଁ କହୁଥିଲି ଯେ ଆଉ ଏବେ କ୍ଲାଇମେଟ୍ କିଛି ଭଲ ନାହିଁ, ଆଉ ଏବେ କିଛି କରିପାରିବାନି, ଥାଉ, ଯେତେବେଳେ ଟିକେ ଖରା ହେବ କହିଲେ ଆମେ ସିଓର ଖେଳିବା, ମୁଁ କହିଥିଲି ତାଙ୍କୁ। ତ ଆଜିର ଡେଟା ମଧ୍ୟ ଭଲ ଥିଲା, ସଣ୍ଡେ ଥିଲା। ସେଥିପାଇଁ ଏବେ ଆମେ ଲଞ୍ଚଟା କରିଦେଉ ଫଟାଫଟ କରିକି ଯାଇକି ସେ ଛୋଟଟାକୁ ମୁଁ ଧରିକି ଟିକେ ଖରାରେ ବସିଲେ ଏମାନେ ସବୁ ଖେଳିବେ। ଆପଣମାନଙ୍କୁ ମୁଁ ଦେଖେଇବି ସାଙ୍ଗମାନେ, ହେଲା। ଆଉ ମୁଁ ଏବେ କ'ଣ ବନେଇଛି ଆପଣମାନେ ଦେଖିଦିଅନ୍ତୁ। ସାଙ୍ଗମାନେ ଦେଖ, ମୁଁ ହ୍ୱାଇଟ୍ ରାଇସ୍ ବନେଇ ଦେଇଛି। ଆଉ ଏଇଟା ଆମର ଥଣ୍ଡା ଦିନରେ ତ ଜାଣିଥିବେ, ପରିବା ପତ୍ର ଆସିଲେ ଏଥିରେ ମୁଁ ଆଜି ନନଭେଜ୍ ଖାଇବାର କହିକି କୁକୁଲି ଶୁଖୁଆ ଏଥିରେ ଏଡ଼୍ କରିକି ବେସର ବନେଇଛି, ପୁରା ମିକ୍ସ ଘାଣ୍ଟ ଭଳିଆ। ଆଉ ଏଇଟା ବନେଇଥିଲି, ସେ କି ମାଛ କହୁଛନ୍ତି, ଫଳି ମାଛ, ଫଳି ମାଛ ସାଙ୍ଗମାନେ, ସେଇଟାକୁ ମୁଁ ବେସର ବାଟିକି ବନେଇଥିଲି। ଏଥିରେ ଗୋଟେ ଗଡ଼ିଶ ମାଛ ମଧ୍ୟ ମାନେ ତାରେ ଆସିଥିଲା କହି ମୁଁ ଏଡ଼୍ କରିଦେଇଛି। ଏଇଟା ବନେଇଛି। ଆଉ ରାଇସ୍ ଆଉ କିଛି ବନେଇଲିନି ସାଙ୍ଗମାନେ, ଗ୍ୟାସ୍ ସରିଗଲା, ବହୁତ ଲେଟ୍ ହେଇଗଲା କହିକି ମୁଁ ଏତିକି ଆଗା ଆଜିର ଲଞ୍ଚ ବନେଇ ଦେଇଛି। ଏବେ ଆମେ ଖାଇ ପକେଇବୁ, ଖାଇଲା ପରେ ଯାଇ ଖେଳିବୁ, ଆପଣମାନଙ୍କୁ ଦେଖେଇବି। ଆଉ ଏ ଥଣ୍ଡା ଦିନରେ ନା ସାଙ୍ଗମାନେ, ଏ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଶୁଖୁଆ ମଧ୍ୟ ଏଡ଼୍ କରି ବନେଇ ପାରିବେ, ନହେଲେ ଏମିତି ବନେଇଲେ ମଧ୍ୟ ବହୁତ ଭଲ ଲାଗିବ। ଆଉ ଚିଙ୍ଗୁଡ଼ି ମଧ୍ୟ ଏଡ଼୍ କରିକି ଏଇଟା ବନେଇଲେ ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ମଟର ଚଣା, ଆହୁରି ଫଳକୋବି, ବାଇଗଣ, ଟମାଟୋ, ଆଳୁ, ମୂଳା ଏସବୁ ପକେଇ ବନେଇଛି ସାଙ୍ଗମାନେ, ଏତେ ଟେଷ୍ଟ ନା। ଏଥିରେ ଆହୁରି ଟିକେ କୁକୁଲି ଶୁଖୁଆ ମୁଁ ଏଡ଼୍ କରିଦେଲି। ବ୍ରହ୍ମପୁରରୁ ଆଣି ରଖିଥିଲି କେବେରୁ, ଶୁଖୁଆ ସବୁ ଅଛି ମୋର, ସେସବୁ ମଧ୍ୟ ବେଳେବେଳେ ରାନ୍ଧିକି ଖାଇବାର ପଡ଼ୁଛି ନା, ସେଥିପାଇଁ ବନେଇ ଦେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ମାନେ ବନାନ୍ତୁ ଏମିତି ଥଣ୍ଡା ଦିନରେ। ମୁଁ କେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିଦେବି। କୁକୁଲି ଶୁଖୁଆ। ଏ ମାଛଟା ମଧ୍ୟ ସାଙ୍ଗମାନେ କେବେରୁ ଖାଇବି ଖାଇବି କହି ଭାବୁଥିଲି। ମାଛଟା ପୁରା ଜିଇଁଥିଲା ସାଙ୍ଗମାନେ, ଯେତେବେଳେ ଆମେ ଘରୁ ଧରି ଆସିଲେ ନା, ପୁରା ବଞ୍ଚିଥିଲା, ଛଟପଟ ଛଟପଟ ହେଉଥିଲା। ସେଇଟାକୁ ଆଉ ଥରେ ଲୁଣ ପକେଇ ଟିକେ ସମୟ ରଖିଦେଲି। ରଖିଲା ପରେ ସେ ମରିଗଲା। ମରିଗଲା ପରେ ଭଲସେ କାଟିକି ତାର ସେ ଯେଉଁ ଉପରେ ଯେଉଁ ମାନେ ଏଇଟା ଯାହା ରହୁଛି ତାର ସେ ସିଲଭର ସିଲଭର, ସେଇଟା କ'ଣ କାତି କହୁଛନ୍ତି ମାଛର, ସେ ଯାଉ ବାହାର କରିବାକୁ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ପାଉଁଶ ଦେଇକି ସେଇଟାକୁ ପନିକିରେ ଏମିତି କଲା, ବାହାରି ପଡ଼ିଲା ସବୁ। ମାଛଟା ବହୁତ ଟେଷ୍ଟ ଲାଗୁଥିଲା ମାତ୍ର ସାଙ୍ଗମାନେ। ମାଛଟା ନା ବହୁତ ମାନେ ରକ୍ତ ବାହାରୁଥିଲା କାଟିଲାକୁ, ଖାଇଲାକୁ ମଧ୍ୟ ବହୁତ ଟେଷ୍ଟ ଲାଗୁଛି। ପିଲାମାନେ ଖାଇବେନି ନା, କଣ୍ଟା ଟିକେ ଫଳି ମାଛର, ସେଥିପାଇଁ ତାଙ୍କୁ ଗୋଟେ ପିସ୍ ଦେଇଛି ଆଉ ଟିକେ ଗ୍ରେଭି ଦେଇଛି। ହେଲେ ମଧ୍ୟ ମୋ ପୁଅକୁ ମୁଁ ପଚାରିଲି ଯେ ତମେ ଖାଇବ ନା ବାବା, ଏଥିରେ କଣ୍ଟା ଅଛି ତି, ତମେ ଖାଇପାରିବ? କହିଲା, ହଁ ମମି, ମାଛଟା ବହୁତ ବଢ଼ିଆ ଦେଖାଯାଉଥିଲା, ଛଟପଟ ହେଉଥିଲା, ପାଣିରେ ସଲୁଥିଲା ଏମିତି, ଆଉ ଖାଇକି ଟିକେ ବି ଦେଖିବି କେମିତି ଟେଷ୍ଟ ଲାଗୁଛି। ତ ସେଥିପାଇଁ ତାକୁ ହେଲେ ମୁଁ ପଚାରୁଛି, ରହିଥ, କେମିତି ଲାଗୁଛି କହି। ବାବା, ମାଛଟା କେମିତି ଭଲ ଲାଗୁଛି?
ହଁ।
ଭଲ ଲାଗୁଛି?
ହଁ।
ତାକୁ ମଧ୍ୟ ଭଲ ଲାଗିଲା। କୋଉ ସାଙ୍ଗମାନେ, ମୁଁ ସେମିତି ରାନ୍ଧିଛି ବି ପୁରା ସୋରିଷ ମସଲା, ମାନେ ଜିରା, ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଦୁଇ ଟାଇପ୍ର ସୋରିଷ ଏଡ଼୍ କରିଥିଲି, ହ୍ୱାଇଟ୍ ସୋରିଷ ବି ଆଉ ବ୍ଲାକ୍ ସୋରିଷ ବି, ଦୁଇଟା ଏଡ଼୍ କରିକି ପୁରା ବନେଇଥିଲି। ଧନିଆ ପତ୍ର, ଟମାଟୋ ଦେଇକି ପୁରା ମାନେ ଏତେ ଗ୍ରେଭି କରିନି, ଟିକେ ଏମିତି ଝୋଳ, ଅଳ୍ପ ଅଳ୍ପ ଝୋଳରେ ବନେଇଥିଲି ସାଙ୍ଗମାନେ, ଏତେ ବଢ଼ିଆ ଆସିଛି ଆଉ କୁହନି। ସେଇଟା ଏଇଟା ଦୁଇଟା ଯାକ ମୁଁ ଭଲ ରାନ୍ଧିଛି। ସାଙ୍ଗମାନେ ଦେଖନ୍ତୁ, ମାଛଟା କେମିତି ଥିଲା, ପୁରା କେତେ ବଢ଼ିଆ ହେଇଛି ନା ସାଙ୍ଗମାନେ? ବହୁତ ବଢ଼ିଆ ଲାଗୁଛି ମାଛଟା ଆଜିର।
କେମିତି ଧରିକି ଏଇଠି ଛିଡ଼ା ହେଇଛି ଦେଖନ୍ତୁ ସାଙ୍ଗମାନେ। ପୁରା ସେ ପିଲା କୋଳରେ ରହିବାକୁ ଜମା ମାଗୁନି, ତାକୁ ଏମିତି ଧରିକି ରହିବାର ଅଛି। ସେ ଧରିକି ଛିଡ଼ା ହେଇଛି ଆଉ।
Jingle bell, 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 jingle jingle bell, jingle bell, jingle bell.
ତ ସାଙ୍ଗମାନେ, ମୋର ସବୁ କାମ ଏବେ ଛିଡ଼ିଲା। ସାଙ୍ଗମାନେ, ମୁଁ ଟିକେ ଆଜି ଖେଳିବା ପାଇଁ ମାନେ ବ୍ୟସ୍ତରେ ଥିଲି, ଟିକେ ଏକ୍ସାଇଟେଡ଼ ଥିଲି, ଖେଳିଲି ସେଇଠି। ଆଉ ଆମର ଜଣେ ଏଇଠି ପଡ଼ିଶାରେ ମାନେ ଏମିତି ରହୁଛନ୍ତି, ତାଙ୍କ ସହିତ ବି ଟିକେ ବସିକି ସେଇଠି କଥା ହେଲି। କଥା ହେଲା ପରେ ଘରକୁ ଆସିଲି। ଆସିଲା ପରେ ଯାଇକି ବଟଲ୍ ସବୁ ଆମିଷ ହେଇଯାଇଥିଲା, ଆଜି ତ ଆମିଷ ଖାଇଥିଲୁ। ତ ବଟଲ୍ ସବୁ ବାହାର କରିକି ମୁଁ ମାଜିଲି। କାହିଁକି କହିଲେ ସନ୍ଧ୍ୟା ହେଇଗଲେ ସାଙ୍ଗମାନେ ପୁରା ପବନ ବେଶୀ ଜୋରରେ ପିଟୁଛି। ଏବେ ତ ଏମିତି ପବନ ଏମିତି ନର୍ମାଲରେ ବି ହେଉଛି ଆଗା, ତ ସନ୍ଧ୍ୟାବେଳକୁ ତ ଆହୁରି ଅଧିକ ଥଣ୍ଡା ପଡ଼ିବ କହିକି ପାଣି ଆସିଲା ଟାଇମ୍ରେ ଏବେ ଆଗା ସବୁ ମାଞ୍ଜା ମାଞ୍ଜି କରି ରଖିଦେଲି। ଆଙ୍କୁ କହିଲି, ଆଙ୍କେ ବୁଡ଼େଇ ଦେବେ। ଆଙ୍କେ ତ ବୁଡ଼ଉଛନ୍ତି ଡେଲି, ସେଇଟା କିଛି ନାହିଁ। ମେନ୍ ଆଙ୍କ ମାନେ ମାଞ୍ଜା ମାଞ୍ଜି ଏସବୁ ଏତେ ଭଲସେ ଜାଣିନାହାନ୍ତି। ବୋଟଲର ସେ ଭିତର ପାର୍ଟସଟା ବି ଧୋଇବାକୁ ପଡ଼ୁଛି ନା, ତ ଆଙ୍କେ ସେସବୁ କରିପାରୁନି। ସେଥିପାଇଁ ମୁଁ କରିକି ରଖିଦେଲି ସବୁ, ଏବେ ତାଙ୍କେ କରିଦେବେ। ଏବେ ମୋ ପୁଅର ପରଫର୍ମାନ୍ସ ଦେଖେଇବି ଆପଣମାନଙ୍କୁ ସାଙ୍ଗମାନେ, ସେ କେମିତି କେମିତି ରିହର୍ସାଲ୍। ଟିକେ ହସ ଟାଇପ୍ର ଲାଗିବ, ମାନେ ସେ ବହୁତ ବଢ଼ିଆରେ କରୁଛି। ସେ ସ୍କୁଲ ତାଙ୍କର ମ୍ୟାମ୍ ମଧ୍ୟ, ଯିଏ ମୁଁ ଏବେ କଥା ହେଉଥିଲି ଆପଣମାନଙ୍କୁ କହିଲି ନା ସାଙ୍ଗମାନେ, ତାଙ୍କେ ହିଁ ତାଙ୍କ ସ୍କୁଲରୁ ମାନେ ଟିଚର୍ ହେଇଛନ୍ତି। ତାଙ୍କର କ'ଣ SST ନେଉଛି ମୋ ପୁଅର, ତାଙ୍କେ ସେ କ୍ଲାସ୍ଟାରେ ସେ ଜଏନ୍ ହେଇଛି। ତ ତାଙ୍କେ ମୋତେ କହୁଥିଲେ କି "अरमान बहुत अच्छा डांस करता है और आप आइएगा देखने के लिए" କହିକି ମୋତେ ଏମିତି ହିନ୍ଦୀରେ କଥା ହେଉଛନ୍ତି ନା ସମସ୍ତେ ଏଇଠି, ତ ସେଇଟା ଆଗା ମୋତେ ସବୁ କହୁଥିଲେ। ଆଉ ମୁଁ କହିଲି, ହଉ ମ୍ୟାମ୍, ଟିକେ ଏମିତି ଦେଖୁଥାନ୍ତୁ, ମୁଁ ତ ଯାଇପାରୁନି ଏବେ। ଏବେ ରିସେଣ୍ଟଲି ଦେଖୁଛନ୍ତି ଏମିତି ହେଇଛି ମୋର। କହିଲା ତାଙ୍କେ ବି କହିଲେ ସାଙ୍ଗମାନେ, ଜାଣିଛନ୍ତି ନା, ଯେଉଁ କହୁଛନ୍ତି ନା, ବାହାର ଲୋକ ହେଲେ ମଧ୍ୟ ଏତେ ମାନେ ସ୍ନେହ ଆଦର ଗୋଟେ ଭାବୁଛନ୍ତି ଗୋଟେ ଲୋକର ଏମିତି ପ୍ରୋବ୍ଲେମ୍ ହେଇଛି କହି, ତ ନିଜର ଲୋକ କିଏ ସେମିତି ଜାଣିବେନି, ଜାଣିଛନ୍ତି ନା ସାଙ୍ଗମାନେ। ସେଥିପାଇଁ ତାଙ୍କୁ କହୁଥିଲେ, ମୋତେ ବହୁତ ଖୁସି ଲାଗିଲା ତାଙ୍କେ ଯେମିତି କହିଲେ ନା, ତମେ ଦେଖିକି ରୁହ କହି ମୋତେ ହିନ୍ଦୀରେ ସବୁ କହୁଥିଲେ, ତମେ ଦେଖିକି ରୁହ, ଏବେ ଥଣ୍ଡା ଦିନଟା ଭଲେ ମାନେ ଶୁଖିଯିବ ସିଲେଇଟା, ମାତ୍ର ଭିତରେ ତ ସେ କଞ୍ଚା ଥାଉଛି ନା, ସେଥିପାଇଁ ତମେ ଏତେ କାମ ପ୍ରେସର୍ ଦେବନି, କରିବନି, ଆଉ ଯେମିତି ବି ତମେ ଟିକେ ରେଷ୍ଟ ନେବ, ଭଲରେ ରହିବ, ତମ ପୁଅକୁ ମୁଁ ହ୍ୟାଣ୍ଡେଲ୍ କରିବି, ଏମିତି ସବୁ କହୁଥିଲେ। ଚାଲ ସାଙ୍ଗମାନେ, ଏବେ ମୁଁ ତା ଡାନ୍ସ ଦେଖାଉଛି ଆପଣମାନଙ୍କୁ।
Say D, say R, say S, say C, say O. Disco, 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 disco. O झूमो, ओ नाचो, ओ झूमो, ओ नाचो, ओ मेरे साथ नाचोगा। ने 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 ने। I am a disco dancer. Ne ne ne. I am a disco dancer. Ne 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 ne. जिंदगी मेरा गाना, ताकि मैं किसी बहाना। ओ झूमो, ओ नाचो, ओ मेरे साथ नाचो गाओ। I am a disco dancer. Ne ne ne. I am a disco dancer. Ne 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 ne. I am a disco dancer. Ne ne ne. ओ मैं निकला ओ गड्डी लेके, ने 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 ने। ओ मैं निकला ओ गड्डी लेके, ओ रास्ते पर, ओ सड़क पर एक मोड़ आया, तेरा के दिल छोड़ आया। एक मोड़ आया, तेरा के दिल छोड़ आया।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କହିଦେ କହିଦେ କହିଦେ। ବାବୁଲୁ ପିଲାଟା ବାବୁଲୁ।
ସାଙ୍ଗମାନେ, ଦେଖିଲେ ସେ କେମିତି ଡାନ୍ସ କରୁଛି? ତ ମୋତେ କମେଣ୍ଟରେ ଜଣେଇବେ ଯେ ସାଙ୍ଗମାନେ, ସେ କେମିତି ଡାନ୍ସ କରୁଥିଲା କହିକି। ଆଉ ତାର ପରଫର୍ମାନ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ତାର ଟିକେ ଲେଟ୍ ଅଛି, ଆଉ ମୁଁ ଆପଣମାନଙ୍କୁ ସିଓର ତାର ଦେଖେଇବି ଡାନ୍ସ ପରଫର୍ମାନ୍ସ। କାହିଁକି କହିଲେ ମୁଁ ବି କିଛି ଯିବାର ମାନେ ପସିବଲ୍ ଅଛି, ମୁଁ ଗ୍ୟାରେଣ୍ଟି ଦେଉନି, ମାତ୍ର ପସିବଲ୍ ଅଛି ଯିବାର। ସେଇଟା ମୁଁ ଦେଖିକି ଆପଣମାନଙ୍କୁ ଜଣେଇବି। ଆଉ ସାଙ୍ଗମାନେ, ତା ଡାନ୍ସ ପରଫର୍ମାନ୍ସ ଆଗରେ ତ ଆପଣମାନଙ୍କୁ ଭଲ ଲାଗିଲା କହିଲେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। Till then, bye bye.
Bye bye.